ନମସ୍କାର, ମୁଁ ରାଜୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜୁ ଇନଫର୍ମେସନ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ଦେଖିବା ଆଉ 10ଟି ହେଲ୍ଥ ଟିପ୍ସ। ନମ୍ବର 1, ଗଳାରେ ଯନ୍ତ୍ରଣା ହେଲେ ହାଲକା ଉଷୁମ ପାଣିରେ ଲୁଣ ପକାଇକି ଗଳଗଳ କରନ୍ତୁ। ନମ୍ବର 2, ଅଦା ଏବଂ ଜୁଆଣିର ସେବନ କଲେ ଗ୍ୟାସ୍ରୁ ମୁକ୍ତି ମିଳେ ଓ ଶରୀରରେ ଯନ୍ତ୍ରଣା ମଧ୍ୟ କମିଥାଏ। ନମ୍ବର 3, ସକାଳର ପ୍ରଥମ ସୂର୍ଯ୍ୟକିରଣକୁ 10 ମିନିଟ୍ ପର୍ଯ୍ୟନ୍ତ ନେଲେ ଆମ ଶରୀରକୁ ଭିଟାମିନ୍ ବି ମିଳିଥାଏ ଓ ହାଡ଼ ଦାନ୍ତ ମଜବୁତ ହୋଇଥାଏ। ନମ୍ବର 4, ଚିନି ଓ ଲୁଣର ବ୍ୟବହାର କମ୍ କରନ୍ତୁ। ଏହାଦ୍ୱାରା ହାଡ଼ ମଜବୁତ ହୋଇଥାଏ। ନମ୍ବର 5, ଭୋଜନ ସଠିକ୍ ସମୟରେ କରନ୍ତୁ ଏବଂ ଭୋଜନ ସବୁବେଳେ କମ୍ ସେବନ କରନ୍ତୁ। ଏହାଦ୍ୱାରା ପେଟ ସମସ୍ୟା ହୋଇନଥାଏ। ନମ୍ବର 6, ସୁସ୍ଥ ବ୍ୟକ୍ତିଙ୍କୁ ମାତ୍ର 5 ମିନିଟ୍ ଲାଗେ ଶୌଚ ପାଇଁ। ଯଦି ଅଧିକ ସମୟ ଲାଗୁଛି, ତାହେଲେ ରାତିରେ ଉଷୁମ କ୍ଷୀର ପିଇକି ଶୁଅନ୍ତୁ। ନମ୍ବର 7, ଯେଉଁମାନେ ରାତିରେ ପରିସ୍ରା ନ କରି ଶୁଅନ୍ତି, ସେମାନଙ୍କର କିଡ଼ନୀ ରୋଗ ହୋଇଥାଏ। ନମ୍ବର 8, ପାଣିରେ ଟିକିଏ ହଳଦୀ ପକାଇକି ପିଅନ୍ତୁ। ଏଥିରେ ପେଟ ସଫା ହୋଇଥାଏ। ନମ୍ବର 9, ମାଛ ମାଂସ ଖାଇବା ପରେ କେବେ ବି କ୍ଷୀର ପିଅନ୍ତୁ ନାହିଁ। ଏହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ ହୋଇଥାଏ। ନମ୍ବର 10, ଋତୁସ୍ରାବରେ ଅନିୟମିତତା ଦେଖାଦେଲେ ଆପଣ ଗୋଟିଏ ଗ୍ଲାସ୍ ଗାଜର ଜୁସ୍ ଓ କାକୁଡ଼ି ଜୁସ୍ ନିୟମିତ ରୂପରେ ସେବନ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ।